ଫେବୃଆରୀ 16ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। 14 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାର ପାଇଁ କଟକଣା କୋହଳ ହେବା ପରେ ଏବେ ସବୁଠି ସରଗରମ ମାହୋଲ। ପ୍ରଥମ ପର୍ଯ୍ୟାୟରେ 69 ବ୍ଲକର 1669 ପଞ୍ଚାୟତରେ 202 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। ମୋଟ 22,379 ବୁଥରେ ହେବ ମତଦାନ। ସମ୍ବେଦନଶୀଳ ବୁଥରେ ସିସିଟିଭି ଲଗାଇବା ସହିତ ଭିଡିଓଗ୍ରାଫି ବି କରାଯିବ। ନିର୍ବାଚନ ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ 1,13,000 ଲିଟର ମଦ ଜବତ ହୋଇଥିବା ବେଳେ 27ଟି ବେଆଇନ ବନ୍ଧୁକ ଜବତ ହୋଇଛି। 1492 ପୁରୁଣା ୱାରେଣ୍ଟକୁ କାର୍ଯ୍ୟକାରୀ କରି ଦାଗୀ ଅପରାଧୀଙ୍କୁ ଗିରଫ କରାଯାଇଛି।
ଲୋକେ ଦେଖୁଛନ୍ତି, ଲୋକେ ମନସ୍ଥିର କରୁଛନ୍ତି, ସେ ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, କେବଳ ନିର୍ବାଚନ ଔପଚାରିକ ପ୍ରକ୍ରିୟା।
ଫେବୃଆରୀ 28ରେ ପଞ୍ଚାୟତ ନିର୍ବାଚନର ଗଣତି ଏବଂ ଫଳାଫଳ ଆସିବାକୁ ଥିବାବେଳେ ଚୂଡ଼ାନ୍ତ ହେବ ପୌର ନିର୍ବାଚନ ପାଇଁ ଭୋଟର ତାଲିକା। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସବୁ ରାଜନୈତିକ ଦଳ ସହିତ ଆଲୋଚନା ପାଇଁ ନିର୍ବାଚନ କମିଶନର ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି। 10ରେ ସବୁ ସହରାଞ୍ଚଳରେ ୱାର୍ଡୱାରୀ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ସର୍ବଦଳୀୟ ବୈଠକରେ ଭୋଟର ତାଲିକା ସହିତ ଅନ୍ୟ ପ୍ରସଙ୍ଗ ବି ଉଠିବ।
ନିଶ୍ଚିତ ଭାବରେ ଏ ବର୍ଷର ପୌର ନିର୍ବାଚନ ଗୋଟେ ବିଶେଷ ମହତ୍ତ୍ୱ ରଖିବ। ପ୍ରତ୍ୟକ୍ଷ ଭାବରେ ଜନସାଧାରଣଙ୍କର ଗୋଟେ ଇନଭଲଭମେଣ୍ଟ ରହିବ ବିଏମ୍ସି ଇଲେକ୍ସନରେ ଏବଂ ବିରୋଧୀ ଦଳ ହିସାବରେ ପ୍ରମୁଖ ଦାବି ରହିବ ଯେ ଭୋଟର ଲିଷ୍ଟ ସଂଶୋଧନ।
କାରଣ ରାଜ୍ୟ ନେତୃତ୍ୱ ପୂର୍ବରୁ ଏ କଥାକୁ ଲେଖିକି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ କାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିବ, ଏ କଥାକୁ ମଧ୍ୟ ଆଲୋଚନାକୁ ଆଣିପାରନ୍ତି।
ରାଜ୍ୟର 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 48ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ଏଥର ମେୟର ଏବଂ ପୌରାଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ବାହାରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।